ଗଲାଣି ପ୍ରଭୁଙ୍କ ନୟନ ଆଜି ନୟନରେ ନୟନ ମିଶି ଯାଉଛି। ଇଏ ନୟନର ହେଉଛି ପ୍ରଭୁଙ୍କର ଲୀଳାର ଇଏ ଗୋଟିଏ କାରଣ। ଆଉ ଗୋଟିଏ କାରଣ ନା ଘର ଘର ଶବ୍ଦ ଯେଉଁ କରିବ, ଯେଉଁ ରଥ ଚାଲିଲା ବେଳେ ଘର ଘର ଶବ୍ଦ ହେବ, ଇଏ ଶବ୍ଦରେ ଯେଉଁ ନାଦ ସୃଷ୍ଟି ହେବ ତାକୁ ନାଦ ବ୍ରହ୍ମ କହନ୍ତି। ଇଏ ନାଦ ବ୍ରହ୍ମରେ ହୃଦୟ ପ୍ରକମ୍ପିତ ହେବ, ହୃଦୟର ସମସ୍ତ ଗ୍ରନ୍ଥି ନିଶ୍ଚିତ ଭାବରେ ଜାଗ୍ରତ ହେଇଯିବ। ଯା ନିଶା ସର୍ବଭୂତାନି ତସ୍ୟ ଜାଗ୍ରତି ସଂଯମୀ। ଏଇ ନ୍ୟାୟରେ ଇଏ ଶୋଇପଡ଼ିଥିବାର ଯେଉଁ ହୃଦୟ, ଇଏ ଭଗବାନଙ୍କୁ ପାଇ ନ ପାରୁଥିବା ଯେଉଁ ହୃଦୟ, ସେ ହୃଦୟ ଜାଗ୍ରତ ହେବ। ଏଇ ଯେଉଁ ଶବ୍ଦରେ, ଏଇ ଯେଉଁ ଘର ଘର ନାଦ ଶବ୍ଦରେ ଯେ ହୃଦୟ ବିଦାରଣ ହେବ, ଏଇ ଶବ୍ଦ ବ୍ରହ୍ମ ପ୍ରକଟିତ ହେବ। ଏଇ ଶବ୍ଦ ବ୍ରହ୍ମ ପ୍ରକଟିତ ହେବ। କିଏ ଜୟ ଜଗନ୍ନାଥ କହିବ, କିଏ ଜୟ ଶ୍ରୀରାମ କହିବ, ଯିଏ ଜୟ ରାଧେ କହିବ, କିଏ ରାଧେ କୃଷ୍ଣ କହିବ। ଏଇ ଯେଉଁ ଶବ୍ଦ ହୃଦୟରୁ ବାହାରିବ ଜୟ ଜୟକାର ଧ୍ୱନି, ଏଇ ଜୟ ଜୟକାର ଧ୍ୱନିରେ ହୃଦୟ ଗ୍ରନ୍ଥି ଆଜି ଖୋଲିଯିବ ପ୍ରଭୁଙ୍କୁ ପାଇବା ପାଇଁ। ଇଏ ମଧ୍ୟ ଲାଭ ଅଛି। ଏଇଭଳି ଭାବରେ ପ୍ରଭୁ ଏଇ ଯେଉଁ ଯାତ୍ରାର ଅନେକ ଲାଭ ଅଛି, ଏଇ ଯେଉଁ ରଥଯାତ୍ରାର ପ୍ରଭୁଙ୍କର ଅନେକ ଲାଭ ଅଛି। ଏହି ଅବସରରେ ବର୍ତ୍ତମାନ ମୋର ଦକ୍ଷିଣ ପାର୍ଶ୍ୱରେ ଅଗ୍ରଜ ମାନସ ସାସମଲ ମହୋଦୟ ଉପସ୍ଥିତ ଅଛନ୍ତି। ତାଙ୍କୁ ସୁନ୍ଦର ଭାବରେ ଆମେ ଅନୁରୋଧ କରିବା ଏଇଠାରୁ ପ୍ରଭୁଙ୍କର ସେ ଦିବ୍ୟ ଲୀଳାକୁ ଆଗେଇ ନିଅନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଜୟ ହଉ। ଆପଣମାନେ ସମୁଦ୍ର ଦେଖିଥିବେ, କିନ୍ତୁ ଭକ୍ତମାନଙ୍କ ଦ୍ୱାରା ତିଆରି ହେଇଥିବା ସମୁଦ୍ର, ଭକ୍ତମାନଙ୍କ ଜନସମୁଦାୟ ମିଳିତ ଭାବରେ ଯେଉଁ ଏକ ଭାକ୍ତିକ ସମୁଦ୍ର ଟିକକ ତିଆରି ହେଇଛି, ତାହା ଆପଣମାନେ କନକ ନ୍ୟୁଜ୍ର ଭବ୍ୟ ପରଦାରେ ଅତି ସୁନ୍ଦର ଭାବରେ ସନ୍ଦର୍ଶନ କରୁଛନ୍ତି। ସମୁଦାୟ ଭକ୍ତ ସମୁଦାୟ ସତେ ଅବା ନନ୍ଦିଘୋଷ ରଥ ଆଉ ତାଳଧ୍ୱଜ ରଥ, ପୁଣି ଦର୍ପଦଳନ ରଥ, ଇଏ ତିନି ରଥ ଘର ଘର ନାଦ କରି ଗଡ଼ିବାର ଯେଉଁ ପ୍ରକ୍ରିୟା ଆରମ୍ଭ ହେଲାଣି, ସମସ୍ତଙ୍କ ଭିତରେ ବ୍ୟାକୁଳତା, ସମସ୍ତଙ୍କ ଭିତରେ ଆକୁଳତା, ସମସ୍ତେ ଦୁଇ ହାତକୁ ଉର୍ଦ୍ଧ୍ୱମୁଖା ହେଇଛନ୍ତି, ସମସ୍ତେ ଦୁଇ ହାତ ଉପରକୁ ଟେକିଛନ୍ତି ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ। ଆପଣମାନେ ଜାଣିଲେ ଆହ୍ଲାଦିତ ହେବେ। ପ୍ରଥମେ ନନ୍ଦିଘୋଷ ରଥ, ତାପରେ ସୁଭଦ୍ରାଙ୍କ ଦର୍ପଦଳନ ରଥ ଏବଂ ପଛରେ ଗହଳି ଲଗେଇ ଘର ଘର ନାଦ କରି କୋଟି ଓଡ଼ିଆର ମଉଡ଼ମଣି କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ନନ୍ଦିଘୋଷ ରଥ ସତେ ଅବା ଘୋଷ ସୃଷ୍ଟି କରି ଇଏ ଘୋଷ ନନ୍ଦିଘୋଷ ଦୃଶ୍ୟମାନ ହେଉଛନ୍ତି। ନନ୍ଦିଘୋଷ ରଥକୁ ପୂର୍ଣ୍ଣ କରିଥିବା ମହାପ୍ରଭୁ ଶ୍ରୀଜଗନ୍ନାଥ ଚକାଚକା ଆଖି ମେଲି ଚାହିଁଛନ୍ତି, ଯିଏ ଦୁଃଖ ଆଣି ଆସିଛି ଆଜି ସେ ସୁଖ ନେଇଯିବ। ଆହା, ସମସ୍ତେ ଦି ହାତ ଉପରକୁ ଟେକୁଛନ୍ତି। ଇଏ ଦି ହାତ ଉପରକୁ ଟେକିବାର ପରମ୍ପରା ଯେବେ ଯେବେ ନଦିଆ ନବଦ୍ୱୀପରୁ ଖାଲି ପାଦରେ ଚାଲି ଚାଲି ଶ୍ରୀକ୍ଷେତ୍ରରେ ଆସି ପହଞ୍ଚିଲେ ଚୈତନ୍ୟ, ସେବେଠୁ ଦି ହାତ ଉପରକୁ ଟେକିବାର ପରମ୍ପରା ଶ୍ରୀକ୍ଷେତ୍ରରେ ସୃଷ୍ଟି ହେଇଛି। କେଡ଼େ ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ଇଏ ଦିବ୍ୟ ପଲାଶ ଲୋଚନ, ଆହା ପଦ୍ମ ପଲାଶ ଲୋଚନ, ମହାପ୍ରଭୁଙ୍କର ପଦ୍ମମୁଖ, ମହାପ୍ରଭୁଙ୍କର ନାଭି ହେଉଛି ପଦ୍ମନାଭ, ମହାପ୍ରଭୁଙ୍କର ପାଦ ହେଉଛି ପଦ୍ମପାଦ। କେଡ଼େ ସୁନ୍ଦର ଭାବରେ ପଦ୍ମକୁ ନିଜର କରିଥିବା, ଚନ୍ଦନକୁ ନିଜର କରିଥିବା, ପତ୍ରକୁ ନିଜର କରିଥିବା, ସର୍ବୋପରି ଭକ୍ତମାନଙ୍କୁ ନିଜର କରିଥିବା, ଭକ୍ତ ସମୁଦାୟଙ୍କୁ ନିଜର କରିଥିବା ମହାପ୍ରଭୁ ଯେତେବେଳେ ରଥାରୂଢ଼ ହେଉଛନ୍ତି, କିଏ ଆଉ ଘରେ ରହିପାରିବ? ଆପଣମାନଙ୍କୁ ମନେ ପକେଇବି, ସମ୍ଭବତଃ ନବମ ଶତାବ୍ଦୀ ନବମ ଶତାବ୍ଦୀ କାଲାଡ଼ିରୁ ଜଗଦ୍ଗୁରୁ ଆଦି ଶଙ୍କରାଚାର୍ଯ୍ୟ ଶ୍ରୀକ୍ଷେତ୍ରରେ ଆସି ପହଞ୍ଚିଲେ। ଉଦାତ୍ତ କଣ୍ଠରେ ଭାଲୁଣୀ ପରିକା ମୁହଁକୁ, ଚାଲୁଣୀ ପରିକା ଆଖିକୁ ଦେଖି ଉଦାତ୍ତ କଣ୍ଠରେ ଘୋଷଣା କଲେ, ରଥାରୂଢ଼ ଗଚ୍ଛନ୍ ପତି ମିଳିତ ଭୂଦେବ ପଟଳି ସ୍ତୁତିପଦ୍ରୁ ଭାବଂ ପ୍ରତିପଦମ ଉପାକର୍ଣ୍ଣ୍ୟ ସଦୟ ଦୟା ସିନ୍ଧୁର ବନ୍ଧୁ ସକଳ ଜଗତାଂ ସିନ୍ଧୁ ସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁମେ। କେଡ଼େ ସୁନ୍ଦର ଭାବରେ ପୀତଲୋହିତ ରଥକୁ ଆଉ କୃଷ୍ଣଲୋହିତ ରଥକୁ ଦେଖୁଛନ୍ତି। କୃଷ୍ଣଲୋହିତ ରଥର ଶୀର୍ଷ ଭାଗରେ ଉଡ଼ୁଛି ନାଦାମ୍ବିକା ଏବଂ ନନ୍ଦିଘୋଷ ରଥର ଶୀର୍ଷ ଭାଗରେ ଉଡ଼ୁଛି ତ୍ରୈଲୋକ୍ୟମୋହିନୀ ନାଦାମ୍ବିକା। ସତରେ ଯେଉଁ ଭକ୍ତି, ଯେଉଁ ଭାକ୍ତିକ ନାଦ ସୃଷ୍ଟି କରି ଘର ଘର ନାଦ କରି ସତେ ଅବା ଗଡ଼ିବା ଆରମ୍ଭ କରିବ, ସେତେବେଳେ ସବୁ ଭକ୍ତମାନଙ୍କ ଭିତରେ ଏକ ପ୍ରେମ ଆଉ ସମର୍ପଣର ଭାବ ଦ୍ୱିଗୁଣିତ ହେବ। କେଡ଼େ ସୁନ୍ଦର ଭାବରେ ଆପଣମାନେ ଦର୍ଶନ କରୁଛନ୍ତି ମା ଭଦ୍ରାଙ୍କୁ। ଇଏ ମା ଭଦ୍ରା ହେଉଛନ୍ତି ହଳଦୀ ମୁହିଁ। କେମିତି କରିବି ବର୍ଣ୍ଣନା ମା ସୁଭଦ୍ରା ତତେ, ତନ୍ତ୍ରଶାସ୍ତ୍ରେ ତୋର ନାମଟି ମା ଭୈରବୀ ସତେ। ମା ତତେ କେମିତି ମୁଁ ବର୍ଣ୍ଣନା କରିବି? ତତେ ବର୍ଣ୍ଣନା କରିବା ପାଇଁ ମୁଁ ବାରମ୍ବାର ବାରମ୍ବାର ଅସମର୍ଥ। କେମିତି କରିବି ବର୍ଣ୍ଣନା ମା ସୁଭଦ୍ରା ତତେ, ତନ୍ତ୍ରଶାସ୍ତ୍ରେ ତୋର ନାମଟି ମହାଭୈରବୀ ସତେ। ବିଷ୍ଣୁ ମାୟା ତପସ୍ୱିନୀ ମା ସର୍ବଲୋକ ଜନନୀ, ଲୁହ ଝରିଗଲେ ମିଳୁ ମା ତୋର ପଣତ କାନି। ଆଖିରୁ ଟୋପାଏ ଲୁହ ଝରିଲେ ଯାର ପଣତ କାନି ମିଳେ ସିଏ ହେଉଛି ମା।
କେଡ଼େ ସୁନ୍ଦର ଭାବରେ ଆଜି ଶ୍ରୀମନ୍ଦିର ଶୂନ୍ୟ ପାଲଟିଛି, ସତେ ଅବା ଶୂନ୍ୟ ମନ୍ଦିର ପାଲଟିଛି। ଇଏ ଶ୍ରୀମନ୍ଦିରର ନୀଳଚକ୍ର କହୁଛି, ମୁଁ ଆଉ ନୀଳଚକ୍ର କେମିତି ବୋଲେଇବି ହେ ମଣିମା, ମୋ ନୀଳ ତ ଆପଣ, ଯଦି ଆପଣ ମୋତେ ପର କରି ଚାଲି ଯାଉଛନ୍ତି, ମୁଁ ଆଉ ନୀଳଚକ୍ରର ସାମର୍ଥ୍ୟ, ନୀଳଚକ୍ରର ମର୍ଯ୍ୟାଦା, ନୀଳଚକ୍ରର ଉପମା ସବୁକିଛି ଆଜି ମଳିନ ପଡ଼ିଯିବ ହେ ମଣିମା। ଯଦି ତମେ ନାହଁ ତାହେଲେ ନୀଳଚକ୍ରର ମୂଲ୍ୟ କ'ଣ? ଇଏ ପାବନ ପତିତ ପାବନ ନେତ କହୁଛି, ପତିତକୁ ଉଦ୍ଧାର କଲାବାଲା ସ୍ୱୟଂ ପତିତ ପାବନ ହରି କ'ଣ କରୁଛନ୍ତି ନା ଆଜି ଅରୁଣ ଚକଡ଼ା ପାଖରେ ବିରାଜମାନ କରିଛନ୍ତି। କୁଆଡ଼େ ଯିବେ ନା ଗୁଣ୍ଡିଚା ମଣ୍ଡପକୁ ଯିବେ। ତାହେଲେ ମୋର ପତିତ ପାବନ ବାନାର ସାର୍ଥକତା କ'ଣ? ସମସ୍ତଙ୍କ ଭିତରେ ଶୂନ୍ୟତା, ସମସ୍ତଙ୍କ ଭିତରେ ଏଇ ଶୂନ୍ୟ ଭାବନାକୁ ଆଜି ଆମେ ଦୃଶ୍ୟ ଆଜି ଆମେ ସମସ୍ତେ ଅବଲୋକନ କରୁଛନ୍ତି। ଗୋଟିଏ ପଟରେ କୃଷ୍ଣ ଲୋହିତ ରଥ, ଆଉ ଗୋଟିଏ ପଟେ ଦ୍ୱାଦଶ ଶତାବ୍ଦୀରେ ନିର୍ମିତ ହୋଇଥିବା ସମଗ୍ର ବିଶ୍ୱକୁ ଆକର୍ଷଣର କେନ୍ଦ୍ରବିନ୍ଦୁରେ ବାନ୍ଧିଥିବା, ଗୋଟିଏ ସୂତ୍ରରେ ବାନ୍ଧିଥିବା ଶ୍ରୀମନ୍ଦିରକୁ ଆପଣମାନେ ଅବଲୋକନ କରୁଛନ୍ତି। ଇଏ ଶ୍ରୀମନ୍ଦିର ସମ୍ପର୍କରେ ଯୋଡ଼ିଏ କଥା ପୁରାଣ କହିଲେ ରାଜା ଇନ୍ଦ୍ରଦ୍ୟୁମ୍ନ ଗଢ଼ିଛନ୍ତି ଏ ମନ୍ଦିର, କିନ୍ତୁ ଐତିହାସିକମାନେ କହିଲେ 214 ଫୁଟ 8 ଇଞ୍ଚ ଉଚ୍ଚତାର ଏ ବିଶାଳ ଶ୍ରୀମନ୍ଦିରକୁ ଗଢ଼ିଛନ୍ତି ରାଜା ଚୋଡ଼ଗଙ୍ଗ ଦେବ। ଆହା ଦୃଶ୍ୟମାନ ହେଉଛନ୍ତି ବଳଭଦ୍ର ଭଗବାନ, ବଡ଼ବାଡ଼ର ସାମନ୍ତ କାହାଳିଆ କାହାଳି ବଜେଇବା ଆରମ୍ଭ କଲେଣି ଏବଂ ପ୍ରତିହାରୀ ସେବକ ନୁହନ୍ତି, ଇଏ ହେଉଛନ୍ତି ଡାହୁକ। ଡାହୁକଙ୍କ ହାତରେ ଆପଣମାନେ ଦେଖୁଛନ୍ତି ଇଏ ବେତକୁ ଆପଣମାନେ ଦେଖୁଛନ୍ତି, ଡାହୁକ ବେତ ହଲେଇ ହଲେଇ ସତେ ଅବା କ'ଣ କରିବେ ନା ଆଗକୁ ଆଗକୁ ମାଡ଼ି ଚାଲିଲା ବେଳେ ତାଳଧ୍ୱଜ ରଥରେ ବିରାଜମାନ କରିଥିବା ଯେଉଁ ଚାରି ଅଶ୍ୱ ସତେ ଅବା କ'ଣ କରିବେ ନା ସମୁଦ୍ରକୁ ସ୍ୱର୍ଗକୁ ଲମ୍ଫ ପ୍ରଦାନ କରି, ସତେ ଅବା ସ୍ୱର୍ଗକୁ ଲମ୍ଫ ପ୍ରଦାନ କରି ଘର ଘର ନାଦ କରି ଆଗକୁ ଆଗକୁ ଗଡ଼ିବାକୁ ଆରମ୍ଭ କରିବେ। ଆପଣମାନେ ଦେଖନ୍ତୁ, ଇଏ ହେଉଛି ନୀଳ ଲୋହିତ ରଥ, ତାଳଧ୍ୱଜ ରଥ। ଇଏ ତାଳଧ୍ୱଜ ରଥରେ ନିଜେ ମଧ୍ୟ ତାଳଧ୍ୱଜ ରଥୀ ପାଲଟିଛନ୍ତି। ରଥର ନାଁ ତାଳଧ୍ୱଜ ଆଉ ରଥିର ନାଁ ମଧ୍ୟ ତାଳଧ୍ୱଜ। ଚତୁଃପାର୍ଶ୍ୱରେ ଆପଣମାନେ ଦେଖିବେ 9 ଜଣ ପାର୍ଶ୍ୱ ଦେବାଦେବୀଙ୍କୁ, ସେମାନେ ମଧ୍ୟ ସେମାନଙ୍କ ଭିତରେ ମଧ୍ୟ ଉତ୍କଣ୍ଠା, ସେମାନେ ପହଞ୍ଚିବେ ଗୁଣ୍ଡିଚା ମଣ୍ଡପରେ ଶରଧାବାଲିରେ। ସମସ୍ତଙ୍କ ଭିତରେ ବ୍ୟଗ୍ରତାକୁ ନେଇ ଆଜି ତାଳଧ୍ୱଜ ରଥ ଆଗକୁ ଆଗକୁ ମାଡ଼ିବାକୁ ଆରମ୍ଭ କରିଛି। ଚତୁଃପାର୍ଶ୍ୱରେ ଯେଉଁ ପାର୍ଶ୍ୱ ଦେବାଦେବୀ ଅଛନ୍ତି, ପ୍ରଳମ୍ବାରୀ ମହାଦେବ, ବାଇଶି ଭୁଜ ନୃସିଂହ, ବଳରାମ, ନଟବର ଗଣେଶ, ଅଙ୍ଗଦ, ନାଟାମ୍ବର, ଷଡ଼ାନନ କାର୍ତ୍ତିକେୟ, ମଧୁ କୈଟଭାରୀ, ଅନନ୍ତ ବାସୁଦେବ, ଏମାନେ ସମସ୍ତେ ହେଲେ ତାଳଧ୍ୱଜଙ୍କର ଏକ ପ୍ରତିରୂପ, ତାଳଧ୍ୱଜଙ୍କର ବିଭିନ୍ନ ରୂପ। ଇଏ 9 ପାର୍ଶ୍ୱ ଦେବାଦେବୀ, 9 ପାର୍ଶ୍ୱ ପ୍ରତି ରଥରେ 9 ପାର୍ଶ୍ୱ ଦେବାଦେବୀଙ୍କ ସମେତ ଇଏ 3 ରଥରେ 27 ପାର୍ଶ୍ୱ ଦେବାଦେବୀଙ୍କୁ ଆପଣମାନେ ଅବଲୋକନ କରିବେ। ଆଜି ସମସ୍ତେ ଘୋଷ ନାଦ କରି ସତେ ଅବା ଶରଧାବାଲିରେ ଉପନୀତ ହେବା ପାଇଁ ସମସ୍ତଙ୍କ ଭିତରେ ବ୍ୟାକୁଳତା, ଜନସମୁଦାୟଙ୍କ ଭିତରେ ବ୍ୟାକୁଳତା। ମହାପ୍ରଭୁଙ୍କର ଏ ତାଳଧ୍ୱଜ ରଥ ପାଖରେ ଦେଖନ୍ତୁ ଭିଡ଼ ଯେମିତି ଲାଗି ରହିଛି, ସମସ୍ତଙ୍କର ସ୍ନେହ, ସମସ୍ତଙ୍କର ପ୍ରେମ ସତେ ଅବା ଏକତ୍ରିତ ହେଇଛି ଏବଂ ସମସ୍ତେ ଆଜି ଏକାଠି ହେଇଛନ୍ତି।